2ରୁ 3 ଦିନ ଭିତରେ ମାର୍କେଟ ବିଲ୍ଡିଂ ସମାଧାନ। ମାର୍କେଟ ବିଲ୍ଡିଂ ଆନ୍ଦୋଳନକୁ ନେଇ ଏମିତି ପ୍ରତିକ୍ରିୟା ରଖିଲେ ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗେ। ଆଉ ମାତ୍ର 2ରୁ 3 ଦିନ ମଧ୍ୟରେ ମାର୍କେଟ ବିଲ୍ଡିଂ ବିବାଦର ସମାଧାନ ହେବ ବୋଲି ସେ କହିଛନ୍ତି। ଉଠା ଦୋକାନୀଙ୍କୁ ଥଇଥାନ କରିବା ପାଇଁ ଜାଗା ଚିହ୍ନଟ ଚାଲିଛି। ଜିଏ ବିଭାଗ ସହ କଥା ହୋଇ ଜାଗା ଚିହ୍ନଟ କାମରେ ଲାଗିଛନ୍ତି ଟିମ୍। ଷ୍ଟ୍ରିଟ୍ ଭେଣ୍ଡର ଆଇନ ଅନୁସାରେ ଉଠା ଦୋକାନୀମାନଙ୍କୁ ଥଇଥାନ କରାଯିବ। ଥଇଥାନ କରାଯିବା ପରେ ଦୁଇ ଗୋଷ୍ଠୀ ସହ ଆଲୋଚନା ହେବ ବୋଲି କହିଛନ୍ତି ବିଏମସି କମିଶନର।
ଦୁଇଟା ଗୋଷ୍ଠୀ ଭିତରେ ତାଙ୍କର ଡିସ୍ପ୍ୟୁଟ୍ ଅଛି, ଆପଣ ବି ଜାଣିଛନ୍ତି। ଆଉ ଏଠି ହାଇକୋର୍ଟ ନିର୍ଦ୍ଦେଶ ଅଛି, ତା ଅନୁସାରେ ଆମେ କାମ କରିଛୁ। We are searching land. ଯେହେତୁ ବିଏମସି ପାଖରେ ନିଜର ଜମିନ ନାହିଁ, ତ ଆମେ ସେ ହିସାବରେ ଯିଏକୁ ରିକ୍ୱେଷ୍ଟ କରିକି ଆଇଡେଣ୍ଟିଫାଇ କରିକି ଇଏ କରିଛୁ। ତ ପ୍ରପର ପ୍ରୋସିଜର ହିସାବରେ ତାହାକୁ ସମାଧାନ ଆମେ ବାହାର କରିବୁ। ତାପରେ ତାଙ୍କୁ ଡାକିକେ ଦେନ୍ ସମାଧାନ ବାହାରିବ। ତ 1 2 3 ଦିନ ଭିତରେ ସମାଧାନ ବାହାରିବ। Already a team, we are searching land.